କମଳା ହାରିସଙ୍କ ଭାଙ୍ଗିଗଲା ସ୍ୱପ୍ନ। ଦୀର୍ଘ ଦିନ ଧରି ଯେଉଁ ସ୍ୱପ୍ନ ପୂରଣ ପାଇଁ ସଂଘର୍ଷ କରୁଥିଲେ, ଶେଷରେ ବାଜି ମାରିନେଲେ Trump. ଆଉ ନିରାଶ ହୋଇଗଲେ କମଳା Harris. 4 ବର୍ଷ ପରେ ପୁଣି ଥରେ Donald Trump white ହାଉସ୍କୁ ଦଖଲ କରିଦେଇଛନ୍ତି ଆଉ ବନିଯାଇଛନ୍ତି 47ତମ ରାଷ୍ଟ୍ରପତି। ତେବେ democratic ପ୍ରାର୍ଥୀ କମଳା ହାରିସଙ୍କୁ ଏବେ କଡ଼ା ମୁକାବିଲାରେ ମାତ୍ ଦେଇଦେଇଛନ୍ତି Donald Trump. ତେବେ ହାରିବା ପରେ ନିରାଶ ହୋଇପଡ଼ିଛନ୍ତି କମଳା Harris. ତେବେ vote ଗଣତି ପରେ କମଳା ହାରିସଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ରାଷ୍ଟ୍ରପତି ପଦ ଦୌଡ଼ରେ ପରାଜୟକୁ ସେ ସ୍ୱୀକାର କରିଛନ୍ତି। ଆଉ ସେ ଭାଷଣ ଦେଲାବେଳେ ତାଙ୍କ ଆଖିରୁ ଝରି ଆସିଥିଲା ଲୁହ। ନିଜ ପରାଜୟ ସ୍ୱୀକାର କରିଛନ୍ତି କମଳା Harris. ସେ କହିଛନ୍ତି, ନିର୍ବାଚନ ପରାଜୟକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ସେସବୁ ସଂଘର୍ଷ ବିରୁଦ୍ଧରେ ହାର ମାନିନି, ଯାହା ଏହି ଅଭିଯାନରେ ଇନ୍ଧନ ଭଳି କାମ ଦେଇଥିଲା। Howard ବିଶ୍ୱବିଦ୍ୟାଳୟରେ ନିଜ ସମର୍ଥକଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ଦେଇ ପରାଜୟକୁ ମାନିବା ସହ ଶାନ୍ତିପୂର୍ଣ୍ଣ ଭାବେ Donald ଟ୍ରମ୍ପଙ୍କୁ କ୍ଷମତା ହସ୍ତାନ୍ତରର ପ୍ରତିଶ୍ରୁତି ଦେଇଛନ୍ତି।
So let me say, my heart is full today. My heart is full today, full of gratitude for the trust you have placed in me, full of love for our country, and full of resolve. The outcome of this election is not what we wanted, not what we fought for, not what we voted for. But hear me when I say, hear me when I say, the light of America's promise will always burn bright as long as we never give up and as long as we keep fighting. Look, I am so proud of the race we ran and the way we ran it, and the way we ran it. Over the 107 days of this campaign, we have been intentional about building community and building coalitions, bringing people together from every walk of life and background. But we must accept the results of this election. Earlier today, I spoke with President-elect Trump and congratulated him on his victory. I also told him that we will help him and his team with their transition, and that we will engage in a peaceful transfer of power.
କମଳା କହିଛନ୍ତି, ନିର୍ବାଚନ ପରାଜୟକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ସବୁ ସଂଘର୍ଷ ବିରୁଦ୍ଧରେ ମୁଁ ହାର ମାନିବିନି। ପ୍ରତିଶ୍ରୁତି ଦେଇଛନ୍ତି, ଏମିତି ଭବିଷ୍ୟତ ପାଇଁ କାମ ଜାରି ରଖିବେ, ଯାହା ଆମେରିକାର ସ୍ୱପ୍ନ ଆକାଂକ୍ଷାକୁ ପୂରା କରିପାରିବ। ମହିଳାଙ୍କ ଅଧିକାର ଓ ବନ୍ଧୁକ ହିଂସା ବିରୁଦ୍ଧରେ ସେ ଏବେ ବି ଲଢ଼େଇ ଜାରି ରଖିବେ। ଦେଶବାସୀଙ୍କ ସମ୍ମାନ ପାଇଁ ଲଢ଼ିବାକୁ ସେ ସଂକଳ୍ପ ନେଇଛନ୍ତି। ତେବେ ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସିବା ପରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କମଳା Harris. ସମ୍ବୋଧନ ଶେଷରେ ସମର୍ଥକଙ୍କୁ ନିରାଶ ନ ହେବାକୁ ପରାମର୍ଶ ଦେବା ସହ ବିଶ୍ୱାସ, ସତ୍ୟ ଓ ସେବା ମନୋଭାବ ରଖି ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି Harris. ତେବେ ଆମେରିକାରେ ଅବ୍ କି ବାର Trump ସରକାର, ବିପୁଳ ବହୁମତ ସହ ଦ୍ୱିତୀୟ ଥର ଦେଶର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି Donald Trump. ଆଉ ନିଜେ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କମଳା Harris. Bureau report, Pratidin TV.